ଭକ୍ତି ମାର୍ଗରେ ବିରାଟ ଅନୁଷ୍କା। ପରାଜୟ ପରେ ପ୍ରେମାନନ୍ଦ ମହାରାଜଙ୍କ ଶରଣରେ କୋହଲି। ପରିବାର ସହ ବୃନ୍ଦାବନରେ ପହଞ୍ଚିଲେ ବିରାଟ। ଭାରତୀୟ କ୍ରିକେଟ ଜଗତର ଦମଦାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ନିଜର କ୍ୟାରିୟରର ଖରାପ ପ୍ରଦର୍ଶନକୁ ନେଇ ଚର୍ଚ୍ଚାରେ ଆସିଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷରେ ହୋଇଥିବା ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ରେ ତାଙ୍କୁ ପରାଜୟର ପିତା ଚାଖିବାକୁ ପଡ଼ିଥିଲା। ପରିସ୍ଥିତି କିଛି ଏମିତି ଥିଲା ଯେ କ୍ରିକେଟ ପ୍ରେମୀ ତାଙ୍କୁ ସନ୍ନ୍ୟାସ ନେଇଯିବାକୁ ମଧ୍ୟ ବାଧ୍ୟ କଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଲେଡି ଲକ୍ ଏବଂ ଦୁଇ ସନ୍ତାନଙ୍କୁ ନେଇ ବୃନ୍ଦାବନରେ ପହଞ୍ଚିଥିଲେ ବିରାଟ କୋହଲି। ଧର୍ମପତ୍ନୀ ଅନୁଷ୍କା ଶର୍ମା ଏବଂ ସନ୍ତାନଙ୍କ ସହ ପ୍ରେମାନନ୍ଦ ଗୋବିନ୍ଦ ଶରଣଜୀ ମହାରାଜଙ୍କ ଆଶ୍ରମରେ ପହଞ୍ଚି ଆଶୀର୍ବାଦ ନେଇଥିଲେ ବିରାଟ କୋହଲି ଏବଂ ଅନୁଷ୍କା। ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ପହଞ୍ଚିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମାତ୍ର ଘଣ୍ଟାଏରେ ଏହି ଭିଡିଓକୁ ଲକ୍ଷାଧିକ ଲୋକ ଲାଇକ୍ କରିସାରିଛନ୍ତି। ଭିଡିଓଟିକୁ ପ୍ରେମାନନ୍ଦ ମହାରାଜଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡଲରେ ପୋଷ୍ଟ କରାଯାଇଛି, ଯେଉଁଥିରେ ବିରାଟ, ଅନୁଷ୍କା ନିଜ ପୁଅ ଆକାୟ ଏବଂ ଝିଅ ଭାମିକାଙ୍କୁ ନେଇ ପହଞ୍ଚିଥିବାର ଦେଖାଯାଉଛି। ଭିଡିଓରେ କୋହଲି ଯେତେବେଳେ ପ୍ରେମାନନ୍ଦ ମହାରାଜଙ୍କୁ ମୁଣ୍ଡିଆ ମାରୁଛନ୍ତି, ପ୍ରଶ୍ନ ଆସୁଛି, ମନ ପ୍ରସନ୍ନ ଅଛି ତ? ଏହି ପ୍ରଶ୍ନରେ କୋହଲି ମୁଣ୍ଡ ହଲାଇ ହଁ କରୁଥିବାର ଭିଡିଓରେ ନଜର ଆସୁଛନ୍ତି। ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କୁ କହୁଛନ୍ତି, ଆପଣ ମୋତେ ପ୍ରେମ ଓ ଭକ୍ତିଭାବ ଦେଇଦିଅନ୍ତୁ। ଯେଉଁଥିରେ ପ୍ରେମାନନ୍ଦ ମହାରାଜ କହୁଛନ୍ତି, ଆପଣ ବହୁତ ସାହସୀ, କାରଣ ସଂସାରରେ ସମ୍ମାନର ସ୍ୱାଦ ଚାଖିବା ପରେ ଭକ୍ତିମାର୍ଗ ଆଡ଼କୁ ଦିଗ ବଦଳାଇବା କଷ୍ଟକର ବ୍ୟାପାର। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନାମ ଜପ କର ଏବଂ ପ୍ରେମ ଆନନ୍ଦର ସହ ରୁହ। ଆପଣଙ୍କୁ କହି ରଖୁଛୁ, ବିବାହ ପୂର୍ବରୁ ବିରାଟ ଈଶ୍ୱର ଭକ୍ତି, ସାଧୁସନ୍ଥଙ୍କ ସାନ୍ନିଧ୍ୟ ଉପରେ ଆଦୌ ଆସ୍ଥା ରଖୁନଥିଲେ। ଏକ ପ୍ରେସ୍ ମିଟ୍ରେ ଈଶ୍ୱରଙ୍କ ଉପରେ ଆସ୍ଥାକୁ ନେଇ ପଚରାଯାଇଥିବା ପ୍ରଶ୍ନରେ ସେ କହିଥିଲେ, କ'ଣ ମୁଁ ଆପଣଙ୍କୁ ପୂଜାପାଠ କଲା ଭଳିଆ ଦେଖାଯାଉଛି କି? କିନ୍ତୁ ଯେବେଠାରୁ ତାଙ୍କ ଜୀବନରେ ଲେଡି ଲକ୍ ଅନୁଷ୍କା ଶର୍ମା ଆସିଲେଣି, ସେ ବିଭିନ୍ନ ମନ୍ଦିର, କୀର୍ତ୍ତନ ଏବଂ ସାଧୁସନ୍ଥଙ୍କ ସାନ୍ନିଧ୍ୟ ଲାଭ କରୁଥିବାର ନଜର ଆସୁଛନ୍ତି। ଏହା ପୂର୍ବରୁ ମଧ୍ୟ ବିରୁଷ୍କା ଝିଅ ଭାମିକାଙ୍କୁ ନେଇ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବାକୁ ଯାଇଥିଲେ। କୋହଲି ଏବେ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଏହା ପୂର୍ବରୁ ସେ ପରିବାର ଏବଂ ଆଧ୍ୟାତ୍ମିକ ମାର୍ଗକୁ ସମୟ ଦେଉଛନ୍ତି। Bureau report, Kanak news.